ଯେ ବର୍ତ୍ତମାନ ଯେଉଁମାନେ ତଦନ୍ତକାରୀ ସଂସ୍ଥା ଅଛନ୍ତି ବା ତଦନ୍ତକାରୀ ଏଜେନ୍ସି ଅଛନ୍ତି, ସେମାନଙ୍କର ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଯାହା ଥିଲା, ଏଭଳି ମାମଲା ଯେତେବେଳେ ତାଙ୍କ ସାମ୍ନାକୁ ଆସୁଛି, ସେମାନେ ଆଉ ଟିକେ ଯତ୍ନବାନ ହେବେ କି? ଯେଉଁ ଏଭିଡେନ୍ସ କଥା ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଉଲ୍ଲେଖ କରୁଥିଲେ, ଏ ଏଭିଡେନ୍ସ ପ୍ରଥମରୁ ଉପଲବ୍ଧ ହେଇଥାଏ କି ବା ଆମେ ଡିଫରେନ୍ସିଏଟ୍ କିଭଳି ଭାବରେ କରିବା ନା ସବୁ ମାମଲା ହାଇକୋର୍ଟକୁ ଯିବ? ତେଣୁ ଏହି ପ୍ରସଙ୍ଗ କ୍ଷେତ୍ରରେ କିଭଳି ଭାବରେ ପ୍ରାଥମିକ ସ୍ତରରେ ଯେତେବେଳେ ଅଭିଯୋଗଟି ଆସୁଛି, ତାକୁ ଗ୍ରହଣ କରାଯିବ?
ଆଜ୍ଞା ଦେଖନ୍ତୁ, ସାର୍ ଯେଉଁ ଜିନିଷଟା କହିଲେ କି two faces are not same and two cases are not same, I completely agree with it. କମେ କୌଣସି କେସ୍ର ସର୍କମଷ୍ଟାନ୍ସେସ୍ କେଉଁ ବି କେସ୍ ସହିତ ମ୍ୟାଚ୍ କରେନି। ବହୁତ ସାରା କେସେସ୍ ଫଲ୍ସ ଥାଏ, ବହୁତ ସାରା କେସେସ୍ ସତ ହେଇକିନା ବି ପଛରେ ଫଲ୍ସ ତାକୁ ପ୍ରୁଫ୍ କରାଯାଏ। ତ ଜିନିଷଟା ହେଲା କି ଆମକୁ ଏବେ ଆମର ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ଅଛନ୍ତି, ସେମାନେ ପୁରା ସବୁବେଳେ ପୁରା ଦାୟିତ୍ୱବାନ ହେଇକି ଏଇ ଜିନିଷଟାକୁ ତୁଲେଇବା କଥା ଆଉ ପ୍ରତିଟି ଏଭିଡେନ୍ସ ପ୍ରତିଟି ସର୍କମଷ୍ଟାନ୍ସେସ୍କୁ ଦେଖିକି ଏଭିଡେନ୍ସ କଲେକ୍ଟ କରିବା କଥା। କଣ ପାଇଁ ଜଣେ ଯଦି ଗୋଟେ ଲୋକ ନାଁରେ ଗୋଟେ ମାନେ ବଳାତ୍କାର ଅଭିଯୋଗ ଆସୁଛି ଆଜ୍ଞା, ସେଥିରେ ବହୁତ ଲୋକଙ୍କର ମାନେ ଲାଇଫ୍ ନଷ୍ଟ ହେଇଯିବ। ଏଇଟା ଗୋଟେ ବହୁତ ଛୋଟ ଅଭିଯୋଗ ନୁହେଁ। ଜଣେ ଜଣକୁ ବଳାତ୍କାରର ଅଭିଯୋଗ ଦେବା ଏଇଟା ଗୋଟେ ମାନେ ସାମାନ୍ୟ ଅଭିଯୋଗ ନୁହେଁ, ଏଇଟା ଗୋଟେ ବହୁତ ମାନେ ଗୁରୁତର ଅଭିଯୋଗ। ଆଉ ଏଇ ଗୁରୁତର ଅଭିଯୋଗର ପରିଣାମଟା ମାନେ ଗୋଟେ ଲୋକ ତା ଜୀବନର ଅନ୍ତ ହେଇଗଲେ, ଯଦି ସେ ମାନେ ବେଲ୍ରେ ବି ଆସୁଛନ୍ତି କି କ୍ୱାଶ ବି ହେଇଯାଉଛି, ତାହେଲେ ବି ତାକୁ ତାର ବହୁତ ତାର ମାନେ ଆଫ୍ଟର ଇଫେକ୍ଟସ୍ ରହୁଛି। ସେ ବହୁତ ଫେସ୍ କରୁଛନ୍ତି, ସେଟା ଲାଇଫ୍ ଲଙ୍ଗ ତାଙ୍କ ଉପରେ ଗୋଟେ କଳଙ୍କ ପରିକା ରହିଯାଉଛି। ତ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ମାନେ ବହୁତ ଗୁରୁତର ସହିତ ସବୁ ସର୍କମଷ୍ଟାନ୍ସେସକୁ ବାଛିକି, ଦାୟିତ୍ୱ ନେଇକି, ପୁରା ପ୍ରପରଲି ସ୍କ୍ରୁଟିନାଇଜ କରିକି ଏଭିଡେନ୍ସ ବନେଇବା କଥା, ରିପୋର୍ଟ ବନେଇବା କଥା, ଇନଷ୍ଟେଡ୍ ଅଫ୍ ଏମିତି ଫ୍ରିଭୋଲସ୍ ଆଲିଗେସନ୍ସକୁ ନେଇକି ରିପୋର୍ଟ। ଯଦି ଗୋଟେ ପ୍ରାଇମା ଫେସି କେସ୍ ଏକ୍ଜିଷ୍ଟ କରୁଛି, ତାହେଲେ କାହିଁକି ଏ ରିପୋର୍ଟ 376ରେ ବନା ହିଁ ହେଉଛି ଇନ୍ the first place? ଯଦି ପ୍ରାଇମା ଫେସି କେସ୍ ଏକ୍ଜିଷ୍ଟ କରୁନି, କ'ଣ ପାଇଁ ଏଇ ଜିନିଷ 376 ଲଗାଇ ହେଉଛି? Just to malign someone's character, just to ଜଣକୁ ବଦନାମ କରିବା ପାଇଁ, ଜଣକୁ ମାନେ ରାଜରାସ୍ତାରେ ବଦନାମ କରି ତା ଜୀବନଟାକୁ ଛାରଖାର କରିବା ପାଇଁ, ଏଇଟା କି ପ୍ରକାର ନ୍ୟାୟ? ଏଇଟା କ'ଣ ଜଣକୁ ମାନେ ଜଣକୁ ଜଷ୍ଟ because ଜଣେ ପୁଅ ଆଉ ଜଣେ ଝିଅ ଯେଉଁମାନେ ଏକାଠି ରହିଲେ, ଦେ ନିଷ୍ପତ୍ତି ନେଲେ ଏକାଠି ରହିବା ପାଇଁ, ଆଉ ସମୟକ୍ରମେ ସେ ନିଷ୍ପତ୍ତିଟା ବଦଳିଗଲା due to some circumstances or some, ସେଇଥିପାଇଁ କ'ଣ ଗୋଟେ ପୁଅ ଜୀବନ ସାରା ମାନେ ଦୋଷୀ ରହିବ?
ଠିକ।